ଗାଇସ୍, ସମସ୍ତଙ୍କୁ ନମସ୍କାର। ୟୁଏସ୍ ଭିଡ଼ିଓ ଫିଲ୍ମସ୍ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ମୁଇଁ ବ୍ଲଗ୍ ଆଉ ନେଇ ବନାବାର୍, ତ ଆଜି ଗୋଟେ ଇଚ୍ଛା ଲାଗଲା। ତ ବହୁତ ଖୁସିର କଥା କି ଆମ ଘରେ ବ୍ରହ୍ମକମଲ ଫୁଟିଛି। ଟାଇମ୍ ହେଇଛେ ଏଇଟା 9:30। ତ ପୁରା ନେଇ ଫୁଟବା, ତାହେଲେ ଆପଣମାନଙ୍କୁ ଦେଖାବି। ତ ଧୁଣି ହେଇଛେ, ତ ଦେଖମା ବ୍ରହ୍ମକମଳ। ବହୁତ ଦିନ ଅପେକ୍ଷା ପରେ ଆଜି ଫୁଟିଛି। ତ ଯିମା, ଦେଖମା, ଆପଣମାନଙ୍କୁ ଦେଖାବି। ତ ଏଇଟା ଦେଖୁନ୍ ଗଛ। ତ ଏଇଟା ତିନିଟା, ଟୋଟାଲ ଛଅଟା ଫୁଟିছে। ଆଉ ଆଜି ଦୁଇଟା ଫୁଟବା ଦେଇଛି ଯେନ୍ଟାକି। ତ ଦେଖୁନ୍, ଏଇଟା ପୁରା ଫୁଟବାର ଉପରେ ହେଇଗଲା ନା। ଆଉ ଏଇଟା ଫୁଟବା। ବହୁତ ଦିନ ଅପେକ୍ଷା ପରେ ଏଇଟା ଫୁଟୁଛେ। ଟୋଟାଲ ଛଅଟା। ଇଆଡ଼େ ଗୋଟେ 2-3 ବର୍ଷ ହେଲା ନେଇ ଫୁଟିଛି, ଆଉ ଏଇଟା ଆଜି ଫୁଟିଛି। ବ୍ରହ୍ମକମଳର ଆଉ ଗୋଟେ ବିଶେଷତା ଅଛି। ସବୁ ଗଛ ମାନେ ଯେତେ ଫୁଲ ଗଛ ଅଛି, ସବୁ ଡାହିରୁ ଏଇଟା ହେସି, ଆଉ ବ୍ରହ୍ମକମଳଟା ପତରରୁ ଏକା ଫୁଟସି, ପତରରୁ ଏକା ଝୁଣେଇକରି ଫୁଟସି। ତ ଆପଣମାନେ ଦେଖୁନ୍ କେମିତି ଫୁଟୁଛି ଯେ। ତ ଏଇଟା 12ଟା ସମୟ ହେଇଛି। ତ ଆମର ମ୍ୟାଡ଼ାମ୍ ଏଇଟା ପୂଜା କରବାର୍ ଲାଗି ରେଡ଼ି କରୁଛେ। ତ ଭଗବାନକେ ଚଢ଼ାମୁ। ତ ଆମେ ତ ମନ୍ଦିର ଯାଇ ନି ପାରୁନା, ଘରେ ଯେନ୍ଟା ଆମେ ପୂଜା କରସୁଁ, ସେ ପାଖେ ଭଗବାନକେ ଚଢ଼େଇଦେମୁ। ତ ସବୁ ଏଇଟା ରେଡ଼ି କରାହଉଛି, ଦେଖୁନ୍। ତ ମ୍ୟାଡ଼ାମ୍ ଏଇଟା ଦେଖୁନ୍, ପୂଜା କରବାକେ ରେଡ଼ି ହେଇଗଲେ, ପୂଜା କରୁଛନ୍। ଆଉ ବ୍ରହ୍ମକମଳ ଇ ମାସରେ, ମେ ମାସରେ ଏକା ଏଇ ଟାଇମ୍ରେ ଫୁଟସି। ବହୁତ ଘର ଫୁଟିଛି ବି, ଦେଖିଛି ମୁଇଁ, ଷ୍ଟାଟସ୍ ମାନେ ଦେଇଛନ୍। ତ ଆମ ଘରେ ବି ଫୁଟିଛି। ବହୁତ ସୌଭାଗ୍ୟର ଜିନିଷ।